ମୁଁ ଚାହିଁଲେ ବି ତାକୁ ଭୁଲି ପାରିବିନି। ତମେ ଚାହିଁଲେ ମଧ୍ୟ ମୋତେ ଭୁଲି ପାରିବନି। ସେ ଚାହିଁଲେ ବି କାହାର ସାହାଯ୍ୟ କରିପାରିବନି। ମୁଁ ଚାହିଁଲେ ବି ତୁମକୁ କଲ୍ କରିପାରିବିନି। ଗାଇଜ୍, ଏଇସବୁ ସେଣ୍ଟେନ୍ସକୁ ଆମେ କେବେ ନା କେବେ ଆମର ଡେଲି ଲାଇଫ୍ରେ ୟୁଜ୍ କରିଥାଉ। ଆଜି ଆମେ ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା। ମୁଁ ଆପଣଙ୍କୁ କହି ରଖେ, ଏଇସବୁ ସେଣ୍ଟେନ୍ସରେ ଗୋଟେ ଜିନିଷ କମନ୍ ରହିଛି, ସେଇଟା ହେଉଛି ମୁଁ ଚାହିଁଲେ ବି। ମୁଁ ଚାହିଁଲେ ବି, ଏହାକୁ ଆମେ ଇଂଲିଶରେ କହିଥାଉ "even I want to". Even I want to. ଚାଲନ୍ତୁ ଏହାକୁ ବ୍ୟବହାର କରିବାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣ ଲେଖିବେ I can't, ବା ଯେଉଁଟାକି ଆମେ କହିଥାଉ I can't. ତାପରେ ଆପଣଙ୍କର ଭର୍ବର ଫାଷ୍ଟ ଫର୍ମ ରହିବ। ତାପରେ ଅବଜେକ୍ଟ। ଅବଜେକ୍ଟ ପରେ ଆପଣଙ୍କୁ ଲେଖିବାକୁ ପଡ଼ିବ "even if I want to", ତାପରେ ଅଦର ୱାର୍ଡ଼ସ୍। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା।
अभी मजा आएगा ना भिड़ू।
ମୁଁ ଚାହିଁଲେ ବି ତାକୁ ଭୁଲି ପାରିବି ନାହିଁ। I can't forget him even if I want to. I can't forget him even if I want to. ତମେ ଚାହିଁଲେ ମଧ୍ୟ ମୋତେ ଭୁଲି ପାରିବନି। You can't forget me even if you want to. You can't forget me even if you want to. ସେ ଚାହିଁଲେ ବି ଏଠୁ ଯାଇପାରିବନି। She can't leave from here even if she wants to. She can't leave from here even if she wants to. Leave ବଦଳରେ ଆପଣ ଗୋର ମଧ୍ୟ ବ୍ୟବହାର କରିପାରିବେ। ମୁଁ ଚାହିଁଲେ ବି ତାକୁ ବାହା ହେଇପାରିବିନି। I can't marry her even if I want to. I can't marry her even if I want to. ସେ ଚାହିଁଲେ ବି କାହାର ସାହାଯ୍ୟ କରିପାରିବନି। He can't help anyone even if he wants to. He can't help anyone even if he wants to. ମୁଁ ଚାହିଁଲେ ବି ତୁମକୁ କଲ୍ କରିପାରିବିନି। I can't call you even if I want to. I can't call you even if I want to.